କଟକ ସଦର ଜରିପଡ଼ାରେ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ବିଧାନସଭା ଏବଂ ସାଧାରଣ ନିର୍ବାଚନ ବୈଠକରେ କିଭଳି ରଣନୀତି ପ୍ରସ୍ତୁତ କରାଯାଇଛି, 9ଟି ବିଧାନସଭା ଆସନ ଏବଂ କଟକ ଲୋକସଭା ଆସନରେ ବିଜେଡିର ବିଜୟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। କଟକର ପ୍ରତି ୱାର୍ଡରେ କିପରି ସରକାରଙ୍କ ବିକାଶମୂଳକ କାର୍ଯ୍ୟର ଚିଠା ପହଞ୍ଚିବ, ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତ ଜନହିତକର କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି।
କଟକ ସହର କୋଉଭଳି ଭାବରେ ଟ୍ରାନ୍ସଫର୍ମ ହେଇଛି, କାର୍ଯ୍ୟକ୍ରମ ହେଇଛି, ସେସବୁ କଟକ ନେତାମାନେ କହିବେ। ଏବଂ ଏଇ ଆଧାର ଉପରେ ଯେତେବେଳେ ସିଏ କଟକ ଜିଲ୍ଲା ପ୍ରତି ଏତେ ଯତ୍ନବାନ ହେଇଛନ୍ତି, ଜିଲ୍ଲା ମଧ୍ୟ ସେଭଳି ଭାବରେ ତାଙ୍କ ବିଜେଡ଼ିର ସଂଗଠନକୁ ସେଭଳି ଭାବେ ସୁଦୃଢ଼ କରିବ। ଆଗାମୀ ଦିନରେ କେମିତି ପୁନର୍ବାର ଆମର ସମସ୍ତ ବିଧାୟକ ଜିତିବେ, 6 ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।